କରୋନା ମହାମାରୀର ମୁକାବିଲା ନେଇ ଜୁଲାଇ ମାସ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ମହାମାରୀ ମୁକାବିଲା ଓ ଅର୍ଥନୀତିରେ ସମନ୍ୱୟ ରକ୍ଷା କରି ଏହି ନିୟମାବଳୀ ପ୍ରସ୍ତୁତ କରାଯାଇଛି ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଶାର ମାନଚିତ୍ରରେ ଏହି 10ଟି ଜିଲ୍ଲା ଉପରେ ବି ସରକାରଙ୍କ ନଜର। କାରଣ ଏହି ଜିଲ୍ଲାଗୁଡ଼ିକରେ ଏବେ ସବୁଠାରୁ ଅଧିକ ସକ୍ରିୟ କରୋନା ଆକ୍ରାନ୍ତ ରହିଛନ୍ତି। 50ରୁ ଅଧିକ ସକ୍ରିୟ ଆକ୍ରାନ୍ତ ରହିଥିବା 10ଟି ଜିଲ୍ଲାକୁ ନେଇ ଜୋନ୍ 1 ଗଠନ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଝାରସୁଗୁଡ଼ା। ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଏହି 10ଟି ଜିଲ୍ଲାରେ ପୂର୍ବଭଳି ଶନିବାର ଓ ରବିବାର ସଟ୍ଡାଉନ୍ ଜାରି ରହିବ।
2000 ଆକ୍ଟିଭ୍ କେସ୍ ଅଛନ୍ତି ଏଇ 10ଟା ଜିଲ୍ଲାରେ। ମୁଁ ବର୍ତ୍ତମାନ ପଢ଼ିବି, ସେମାନେ ସେଠି ସବୁଠୁ ବେଶୀ ପ୍ରୋପୋର୍ସନ୍ ଅଛି। ଏଠି 50ରୁ ବେଶୀ ଆକ୍ଟିଭ୍ କେସ୍ ଏଇ ଜିଲ୍ଲାମାନଙ୍କରେ ଅଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଆଉ ଝାରସୁଗୁଡ଼ା, ଏଇ ଜିଲ୍ଲାମାନଙ୍କୁ ଜୋନ୍ 1 କରାଯାଇଛି।
ଜୋନ୍ 1ର ଏହି ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳ ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କୁ କ୍ଷମତା ଦିଆଯାଇଛି। ସଂକ୍ରମଣକୁ ଦେଖି ସ୍ଥାନୀୟ ପ୍ରଶାସନ ଜିଲ୍ଲା ଭିତରେ ପବ୍ଲିକ ଟ୍ରାନ୍ସପୋର୍ଟ ଅର୍ଥାତ୍ ସାଧାରଣ ପରିବହନ ସେବା ବନ୍ଦ କରିପାରିବେ। ଅର୍ଥାତ୍ କାର୍, ବସ୍, ଅଟୋ ସେବାକୁ ଚାହିଁଲେ ବନ୍ଦ କରିପାରିବେ। ଦୋକାନ ବଜାର ମଧ୍ୟ ବନ୍ଦ କରିପାରିବେ। ସରକାରୀ ଓ ବେସରକାରୀ ଅଫିସ ବନ୍ଦ କରିପାରିବେ। ଭିଡ଼ ହେଉଥିବା ସ୍ଥାନ ବନ୍ଦ କରିପାରିବେ ଜିଲ୍ଲାପାଳ, ମ୍ୟୁନିସିପାଲିଟି ଅଥରିଟି।
ଏଇ ଜୋନ୍ 1ରେ ଲୋକାଲ ଅଥରିଟି ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ମାନେ ଜିଲ୍ଲା ଭିତରେ ପବ୍ଲିକ ଆଉ ପ୍ରାଇଭେଟ ଟ୍ରାନ୍ସପୋର୍ଟ ମାନେ ଗାଡ଼ି, ବସ୍ ବା ଯେଉଁ ପବ୍ଲିକ ଟ୍ରାନ୍ସପୋର୍ଟ ହେଉଛି, ଗାଡ଼ି ବସ୍ ଯାଉଛି କିମ୍ବା ଟ୍ୟାକ୍ସି ଫ୍ୟାକ୍ସି ଯାଉଛି, ପ୍ରାଇଭେଟ ଟ୍ରାନ୍ସପୋର୍ଟ ଲୋକମାନେ କାରରେ କିମ୍ବା ଅନ୍ୟ କୌଣସି ମେଥଡ଼ରେ ଯାଉଛନ୍ତି, ବନ୍ଦ କରିପାରିବେ। ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ, ମ୍ୟୁନିସିପାଲ ଅଥରିଟିଜ୍ ମାନେ ଏଇଟା ବନ୍ଦ କରିପାରିବେ। ଦୋକାନ ବଜାର ବନ୍ଦ କରିପାରିବେ। ସରକାରୀ ଅଫିସ କିମ୍ବା ପ୍ରାଇଭେଟ ଅଫିସ କିମ୍ବା ବୋଥ୍ ବନ୍ଦ କରିପାରିବେ। ଯେକୌଣସି ଆସେମ୍ବଲି ଲୋକ କଂଗ୍ରିଗେସନ୍ କରୁଛନ୍ତି ଏବଂ ଭିଡ଼ ହେଉଛି, ସେଇଟା ବନ୍ଦ କରିପାରିବେ। ଏଇ 10ଟା ଜିଲ୍ଲା ହେଉଛି ଜୋନ୍ 1। ଏ ଜୋନ୍ 1ରେ ଲୋକାଲ ଅଥରିଟିମାନଙ୍କୁ ପାୱାର ଦିଆଯାଇଛି ଅଣ୍ଡର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ ସେମାନେ ଏଠି ଯାହା ବି ଦରକାର ଡିଜିଜ୍ କଣ୍ଟେନ୍ କରିବା ପାଇଁ ଏ 10ଟା ଜିଲ୍ଲାରେ higher level of restrictions impose କରିବେ ଏବଂ କରିପାରିବେ। ଆଉ ଏଇ ଜିଲ୍ଲାମାନଙ୍କରେ ୱିକେଣ୍ଡ ସଟ୍ଡାଉନ୍ ହେବ। ସାଟର୍ଡେ ଆଉ ସଣ୍ଡେ କଣ୍ଟିନ୍ୟୁ କରିବ, ବନ୍ଦ ହେବ ଆମର ଯେଉଁ ପଲିସି ଅନୁସାରେ।
ସେପଟେ ସାରା ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁକୁ କୋହଳ କରିଛନ୍ତି ସରକାର। ପୂର୍ବରୁ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ରହିଥିବା ବେଳେ ଏବେ ଏହାକୁ ଆଉ 2 ଘଣ୍ଟା ପାଇଁ କୋହଳ କରାଯାଇଛି। ଜୁଲାଇ 1ରୁ ରାତି 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ କଟକଣା ଜାରି ରହିବ। ଏହି ସମୟରେ ସବୁ ଦୋକାନ ବଜାର ବନ୍ଦ ରହିବ। ଜରୁରୀ ସେବାକୁ ବାଦ୍ ଦେଲେ ଅନ୍ୟ ପରିବହନ ଓ ଯାତାୟାତକୁ ବନ୍ଦ ରଖାଯିବ। ତେବେ ଅନୁମତି ନେଇ କଳକାରଖାନାରେ କାମ ଚାଲିପାରିବ। ସେହିପରି ସାମାଜିକ ଦୂରତା ରଖି ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିପାରିବ। ଭୁବନେଶ୍ୱରରୁ ଦେବାଶିଷ ସାମଲ, ସୌମ୍ୟଜିତ ସିହ୍ନା ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।